ଓକେ, ଆମେ ପଢୁଥିଲେ ଗ୍ୟାମେଟୋଜେନେସିସ୍। ତ ଗ୍ୟାମେଟୋଜେନେସିସ୍ ରେ କଣ କଣ ହଉଥିଲା ନା ଫାଷ୍ଟ ସ୍ପର୍ମାଟୋଜେନେସିସ୍ ହଉଥିଲା, ଯୋଉଠି ସ୍ପର୍ମ ର ପ୍ରଡକ୍ସନ ହଉଥିଲା, ତାକୁ ଆମେ ଡିଟେଲ୍ସ ରେ ପଢି ସାରିଲେଣି। ତ ଆଉ ଗୋଟେ କଣ ରହିଲା ନା ଏଗ ର ପ୍ରଡକ୍ସନ ବା ଓଜେନେସିସ୍। ଆଜି ଆମେ ଓଜେନେସିସ୍ କୁ ଡିଟେଲ୍ସ ରେ ବୁଝିବା। ତ ଫାଷ୍ଟ ଆମେ ଏଇ ଷ୍ଟ୍ରକ୍ଚର କୁ ଦେଖିକି ବୁଝିବା ପାଇଁ ଚେଷ୍ଟା କରିବା କି ଏଗ ର ଫର୍ମେସନ, ଓଜେନେସିସ୍ ମାନେ କଣ ନା ଏଗ ର ଫର୍ମେସନ, ଓଭମ ର ଫର୍ମେସନ, ଓଭାର ଫର୍ମେସନ, ଓସାଇଟ ର ଫର୍ମେସନ। ତ ଓସାଇଟ ର, ଓଭାର, ଓଭମ ର, ଏଗ ର ଫର୍ମେସନ କୋଉ ଭଳି ହଉଛି ଆମେ ଏଇ ଷ୍ଟ୍ରକ୍ଚର କୁ ଦେଖିକି ବୁଝିବା ପାଇଁ ଚେଷ୍ଟା କରିବା। ଏଇଟା ସ୍ପର୍ମାଟୋଜେନେସିସ୍ ଠୁ ଟିକେ କମ୍ପ୍ଲିକେଟେଡ, କିନ୍ତୁ ଆମେ ବହୁତ ସହଜରେ ବୁଝିବା। ଫାଷ୍ଟ ଆମେ ଏଇ ଡାଇଗ୍ରାମ ଦେଖିକି ବୁଝିବା। ତ ଏଇଠି ଷ୍ଟେପ ଗୁଡା ପାଖାପାଖି ସ୍ପର୍ମାଟୋଜେନେସିସ୍ ଭଳି ସିମିଲାର, ଯେମିତି କି ଏଇଠି ବି ଜର୍ମ ସେଲ ରୁ ହିଁ ଏଗ ର ଫର୍ମେସନ ହଉଥିଲା ବୋଲି ଆମେ ପଢିଥିଲେ ଓଭାରିରେ। ସେଇଭଳି ଏଇଠି ଫାଷ୍ଟ କଣ ଫର୍ମେସନ ହେଲା ନା ସେଠି ଯେମିତି ହଉଥିଲା ପ୍ରାଇମୋଡିଆଲ ଜର୍ମ ସେଲ, ଏଇଠି ବି ପ୍ରିମୋଡିଆଲ ଜର୍ମ ସେଲ ଫର୍ମ ହେଲା। ତାପରେ ଏ ମାଇଟୋସିସ୍ ହେଲା। ମାଇଟୋସିସ୍ ମାନେ ପୁଣି ଥରେ ତମକୁ କହୁଛି କି ଗୋଟେରୁ ଏକା ଭଳିଆ ହବା। ତ ଏଇଠି ମାଇଟୋସିସ୍ ହେଲା। ମାଇଟୋସିସ୍ ହେଲା, ଏଇଠି ଏମିତି ନାହିଁ କି ଦିଟା ହବ, ଏଇଠି ମଲ୍ଟିପୁଲ ବି ହେଇପାରିବ, ତିନିଟା ଚାରିଟା ଏଇଭଳି ବି ହେଇପାରିବ। ତ ମାଇଟୋସିସ୍ ରେ ଯେତେବେଳେ ଏକା ଭଳିଆ ଆଉ ଦିଟା ଫର୍ମେସନ ହେଲା ତାକୁ ଓଜେନିୟମ କୁହାଗଲା। ସେଇଠି ଟାଇପ ଏ ଆଉ ଟାଇପ ବି ହଉଥିଲା, ଟାଇପ ବି ଫର୍ଦର ଷ୍ଟେପ କୁ ଯାଉଥିଲା, ଟାଇପ ଏ ପୁଣି ପୂର୍ବ ଷ୍ଟେପ କୁ ପଳେଇ ଯାଉଥିଲା। କିନ୍ତୁ ଏଇଠି ଏମିତି ନାହିଁ, ଏଇଠି ସବୁ ଓଜେନିଆ କିମ୍ବା ଓଜେନିୟମ, ଏଇଟା ଓଜେନିଆ ବି କୁହାଯାଇ ପାରିବ, ଓଜେନିଆ କିମ୍ବା ଓଜେନିୟମ ଫର୍ଦର ଷ୍ଟେପ କୁ ଯାଇପାରିବ। ଯେମିତି ଆମେ ୟାକୁ ଦେଖିଛନ୍ତି, ଇଏ ବି ତାପରେ ଏଇଭଳି ଯାଇଛି, କିନ୍ତୁ ଆମେ ଏବେ ବୁଝିବା ପାଇଁ କେବଳ ଗୋଟାକୁ ଦେଖିକି ଆଗକୁ ବୁଝିବା। ଏଇଟା ଯୋଉ ଭଳି ହେଇଛି ଏଇଟା ବି ସେଇଭଳି ହେଇଛି। ତ ପ୍ରିମୋଡିଆଲ ଜର୍ମ ସେଲ ରୁ ମାଇଟୋସିସ୍ ହେଲା, ତା ଭଳିଆ ଦିଟା ଫର୍ମେସନ ହେଲା, ତ ଏଇଠି ଓଜେନିୟମ ହେଲା। 2n ଅଛି, ତା ମାନେ ଏଟା ଡିପ୍ଲଏଡ। ଡିପ୍ଲଏଡ ମାନେ କଣ? 2 ସେଟ୍ ଅଫ କ୍ରୋମୋଜୋମ। ଆଉ ହାପ୍ଲଏଡ କଣ ନା 1 ସେଟ୍ ଅଫ କ୍ରୋମୋଜୋମ, ଯୋଉଟା ଆମେ ବହୁତ ଭଲ ଭାବରେ ଡିସ୍କସ କରି ସାରିଥିଲେ। ତ ଏଇଠି 2n ଅଛି ମାନେ ଇଏ ବି ଡିପ୍ଲଏଡ, ୟାକୁ ଆମେ ଡିପ୍ଲଏଡ ବୋଲି କହିପାରିବା। ତ ଏଇ ଡିପ୍ଲଏଡ ମାଇଟୋସିସ୍ ହେଇକି ପୁଣି ଦିଟା କିମ୍ବା ଅଧିକା ଡିପ୍ଲଏଡ ରେ ଡିଭାଇଡ ହେଇଥିବ। ତାପରେ ଆମେ ଦେଖିଲେ କି ଇ ଡିଭାଇଡ ହେଇସାରିଲା ପରେ ଆକୁ କଣ କୁହାଯିବ ନା ଆକୁ ଓଜେନିୟମ କୁହାଯିବ। ତ ଏଇଠି ବି 2n ଥିବ, ମାନେ ଏଇଠି ବି 46, ଏଇଠି ବି 46, ପେୟାର ହେଇକି 23ଟା ଥିବେ ଆଉ ଗୋଟେ ଗୋଟି ଗୋଟି ହେଇକି 46ଟା ଥିବେ। ତ ଇଏ ଓଜେନିୟମ ର ଫର୍ମେସନ ହେଲା। ତାପରେ ଓଜେନିୟମ ର ଗ୍ରୋଥ ହବ। ସେଠି ଯେମିତି ଗ୍ରୋଥ ହଉଥିଲା ଏଇଠି ବି ଓଜେନିୟମ ର ଗ୍ରୋଥ ହବ। ଏଇଠି ଓଜେନିୟମ ର ଗ୍ରୋଥ ହେଲେ କଣ ହବ ନା ସେ ଫାଷ୍ଟ ତା ଫର୍ଦର ଷ୍ଟେପ ରେ ପ୍ରାଇମେରୀ ଓସାଇଟ କୁ ହବ। ତ ସେ ଓଜେନିୟମ ରୁ ଗ୍ରୋଥ ହେଇକି କଣ ହବ ନା ପ୍ରାଇମେରୀ ଓସାଇଟ ହବ। ତ ପ୍ରାଇମେରୀ ଓସାଇଟ ହେଇସାରିଲା ପରେ ତାପରେ ଏଇଠି ଫାଷ୍ଟ ଜିନିଷ ଫାଷ୍ଟ ମେଓସିସ୍ ଦେଖିବାକୁ ପାଇବା ଆମେ। ଯେମିତି ସେଠି ହଉଥିଲା ତ ଏଇଠି ବି ଫାଷ୍ଟ ମେଓସିସ୍ ହବ। ତ ଫାଷ୍ଟ ମେଓସିସ୍ ହବାର ଅର୍ଥ କଣ? ମେଓସିସ୍ ର ଅର୍ଥ ଗୋଟେ ଯେମିତି ଥିବ ତାର ଅଧା ଅଧା ଦିଟା ହବା। ତ ଏଇଠି 2n ଥିଲା, ୟାର ଅଧା n, ଆଉ ଏଇଠି ଦିଟା ହେଇଛି। ତ ଦିଟା କଣ କଣ ହବ? ପ୍ରାଇମେରୀ ଓସାଇଟ ମେଓସିସ୍ ହେଇକି ଦିଟା ଜିନିଷ ଫର୍ମ ହବ। ଗୋଟେ ହବ ଫାଷ୍ଟ ପୋଲାର ବଡି ଆଉ ଗୋଟେ ହବ ସେକେଣ୍ଡାରୀ ଓସାଇଟ। ତ ଫାଷ୍ଟ ପୋଲାର ବଡି କା ଭଳିଆ, ଯେମିତି ଆମେ ଦେଖିଥିଲେ ଟାଇପ ଏ ଆଉ ଟାଇପ ବି ଥିଲା, ଟାଇପ ଏ ଯେମିତି କିଛି କାମ କରୁନଥିଲା, ପୂର୍ବ ଷ୍ଟେପକୁ ପଳେଇ ଆସୁଥିଲା, କିମ୍ବା ଟାଇପ ବି କୁ ସପୋର୍ଟ କରୁଥିଲା, କେମିତି ନା କ୍ରୋମୋଜୋମାଲ ଡିଭିଜନ ରେ ହେଲ୍ପ କରିକି, ସେଇଭଳି ଏଇଠି ବି ଫାଷ୍ଟ ପୋଲାର ବଡି ଏଗ ର ପ୍ରଡକ୍ସନ ଟା ଡାଇରେକ୍ଟଲି ସିନା କିଛି ଇନଭଲଭ ହବନି, କିନ୍ତୁ ଇଏ କୋଉଥିରେ ହେଲ୍ପ କଲା? ଇନଡାଇରେକ୍ଟଲି n କୁ ଡିଭାଇଡ ହବାରେ ହେଲ୍ପ କଲା। ଏଠି 2n ଥିଲା, ଯଦି ଇଏ କ୍ରିଏଟ ହେଇନଥାନ୍ତା ଏଠି ସମାନ ଭାବରେ n ହେଇପାରିନଥାନ୍ତା। ତ ଇଏ କଣ ହେଲ୍ପ କଲା ନା ଏଇଟାକୁ ଡିଭାଇଡ ହବାରେ, ସମାନ ଭାବରେ ଡିଭାଇଡ ହବାରେ ହେଲ୍ପ କଲା। ପୁଣି ଇଏ ହେଲ୍ପ କରିକି ଯେତେବେଳେ ସେକେଣ୍ଡାରୀ ଓସାଇଟ ଆଉ ଫାଷ୍ଟ ପୋଲାର ବଡି କ୍ରିଏଟ ହେଇଗଲେ, ଫାଷ୍ଟ ପୋଲାର ବଡି ପୁଣି ଫର୍ଦର ଷ୍ଟେପ କୁ ପଳେଇଗଲା। ତ ସେକେଣ୍ଡାରୀ ଓସାଇଟ ତାପରେ ତା ଆଗ ଷ୍ଟେପ କୁ ଯିବ। ତ ଏଇ ଦିଟାକୁ ଆମେ ଏଇଠି ଲେଖି ଦେଇଛନ୍ତି, ଏଇଠୁ ଷ୍ଟାର୍ଟ ହେଇଛି କି ଫାଷ୍ଟ ପୋଲାର ବଡି କୁ FPB ଲେଖି ଦେଇଛି ମୁଁ, ଫାଷ୍ଟ ପୋଲାର ବଡି ଆଉ ସେକେଣ୍ଡାରୀ ଓସାଇଟ କୁ SO। ତାପରେ କଣ ହବ? ଫାଷ୍ଟ ପୋଲାର ବଡି ବି ମେଓସିସ୍ ହେଇକି ଦିଟା କ୍ରିଏଟ ହବ, ତ ପୋଲାର ବଡି ହବ। ତ ଏମାନେ ଏଇଭଳି ଭାବରେ କ୍ରୋମୋଜୋମାଲ ର ଡିଭିଜନ ହବାରେ ହେଲ୍ପ କରିବେ। ତାପରେ ଇଏ ଆବଜର୍ଭ ହେଇଯିବ, ପୁଣି ପୂର୍ବ ଷ୍ଟେପ କୁ ପଳେଇବ। ତ ଏଇଟା ମୁଁ କହିଥିଲି ଏଇଠୁ ପଳେଇବ ବୋଲି, ଆକ୍ଚୁଆଲି ଏଇଟା ଡିଭିଜନ ହବ, ତାପରେ ଏମାନେ ପଳେଇବେ, ତାପରେ ଏମାନେ ପୁଣି ଫର୍ଦର ଷ୍ଟେପ କୁ ପଳେଇବେ। ତାପରେ କଣ ହବ ନା ସେକେଣ୍ଡାରୀ ଓସାଇଟ ଯୋଉ ଥିଲା, ତ ଏଇଟା ସେକେଣ୍ଡାରୀ ଓସାଇଟ, ଏଇଠି ପୁଣି ମେଓସିସ୍ ହବ। ଏ ସେକେଣ୍ଡାରୀ ଓସାଇଟ ମୁଁ ଏଇଠି ଲେଖିଛି, ଇଏ ପୁଣି ମେଓସିସ୍ ହବ। ମେଓସିସ୍ ହବ ତ ଏଇଠି ସିଙ୍ଗଲ ଏନ୍ ଅଛି। ମେଓସିସ୍ ରେ ମୁଁ ତମକୁ ସେଠି ବି କହିଥିଲି, ଏଠି ବି କହୁଛି ନା ଏଇଠି କଣ ଚେଞ୍ଜେସ୍ ହବ। ତ ଏଇଠି ମେଓସିସ୍ ରେ n ମାନେ ଯେତେଟା କ୍ରୋମୋଜୋମ ଥିବ ଏଇଠି ବି ସେତେଟା, one set of chromosome, one set of chromosome, one set of chromosome। ଇଏ ଡିଭିଜନ ହେଲା ପରେ ବି ୱାନ୍ ସେଟ୍ ଅଫ କ୍ରୋମୋଜୋମ ରହିବ, କିନ୍ତୁ ଜେନେଟିକାଲି।
ଜେନେଟିକାଲି ଇଏ କିଛି ଚେଞ୍ଜେସ୍ ହବ। ଜେନେଟିକାଲି ଚେଞ୍ଜେସ୍ ହବ ମାନେ ମୁଁ ଯେମିତି ଏକ୍ଜାମ୍ପଲ ଦେଇଥିଲି କି ଇଭଲ୍ୟୁସନ ହବ। ମାନେ ଉଦାହରଣ ସ୍ୱରୂପ ତମେ ଦେଖିବା ପାଇଁ ଚେଷ୍ଟା କରିବ, ତମ ଅଜା ଯୋଉ ଭଳି ଚାଲିଚଳନ ଯୋଉ ଭଳି ଥିଲେ, ତମ ବାପାଙ୍କ ପାଖରେ ସିମିଲାରିଟି ତ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ସେଇଭଳି ନଥିଲା। କିନ୍ତୁ ତମ ପାଖରେ ସେଇଭଳିଆ ସିମିଲାରିଟି ନାହିଁ, ତମ ପୁଅ ପାଖରେ ସେଇଭଳିଆ ସିମିଲାରିଟି ବହୁତ କମ ରହିବ। ତ ତମ ଅଜାକୁ ଆଉ ତମ ପୁଅକୁ ଯଦି ତମେ ତୁଳନା କରିବ, ତ ଏଇଠି ବହୁତ ପାତର ଅନ୍ତର ଦେଖାଯିବ। ତ ଏଇଟାକୁ କୁହାଯାଏ ଜେନେଟିକାଲ କନଫିଗୁରେସନରେ ଚେଞ୍ଜେସ୍ ଆସିବା। ସେଇଭଳି ଏଇ ମେଓସିସ୍ କଣ କରିବ ନା ଏଇଠି କିଛି ନା କିଛି ଚେଞ୍ଜେସ୍ କରିଦବ। ତ ଏଇଭଳି କିଛି ଚେଞ୍ଜେସ୍ କରିଦବ। ତ ଚେଞ୍ଜେସ୍ କରିବା ପରେ କ୍ରୋମୋଜୋମର ନମ୍ବର ତ ସେମ୍ ରହିବ 23 23, ବା ହାପ୍ଲଏଡ ହେଇକି ତ ଇଏ ରହିବ, ହାପ୍ଲଏଡ ହେଇକି ତ ଇଏ ରହିବ, କିନ୍ତୁ ଇଏ କଣ ଫର୍ମ କରିବ ନା ଓଭ୍ୟୁମ ଫର୍ମ କରିବ ଆଉ ସେକେଣ୍ଡ ପୋଲାର ବଡି ଫର୍ମ କରିବ। ଏଇଠି ଫାର୍ଷ୍ଟ ପୋଲାର ବଡି ଫର୍ମ ହଉଥିଲା, ଏଇଠି ସେକେଣ୍ଡ ପୋଲାର ବଡି ଫର୍ମ ହଉଥିଲା। ସେକେଣ୍ଡ ପୋଲାର ବଡି କଣ ହେଲ୍ପ କଲା ନା ଏଇଠି ପୁଣି କ୍ରୋମୋଜୋମର ଡିଫରେନ୍ସିଏଟ କରିବା ପାଇଁ ଚେଞ୍ଜେସ୍ ବେଳେ ଇଏ ହେଲ୍ପ କଲା। ତ ଏଇଭଳି ଭାବରେ ଇଏ ହେଲ୍ପ କରିକି ପୁଣି ପୂର୍ବ ଅବସ୍ଥାକୁ ଆବଜର୍ଭ ହେଇଯିବ, ପୂର୍ବ ଅବସ୍ଥାକୁ ପ୍ରିମୋର୍ଡିଆଲ ଜର୍ମ ସେଲ୍ ପାଖକୁ ପଳେଇବ। ପୁଣି ଫର୍ଦର ଷ୍ଟେପରେ ସେ ପୁଣି ଫର୍ଦର ଷ୍ଟେପରେ ଯାହା ଯାହା ଯୋଉ ଭଳି ଯୋଉ ପ୍ରୋସେସରେ ଆମେ ଦେଖିଥିଲେ, ସେଇଭଳି ସେଇ ପ୍ରୋସେସରେ କାମ କରିବ। ତ ଏଇ ସବୁ ପ୍ରୋସେସ ଫିମେଲ ବଡିର ପ୍ୟୁବର୍ଟି ପୂର୍ବରୁ ହେଇସାରିଥାଏ। ଏଇ ସବୁ ପ୍ରୋସେସ ଯାହା ଆମେ ଦେଖିଲେ ଓଜେନେସିସ୍ ପ୍ୟୁବର୍ଟିର ପୂର୍ବରୁ ହେଇସାରିଥାଏ। ୟୁଜୁଆଲି ପ୍ୟୁବର୍ଟି କେବେ ଆସେ ନା 9ରୁ 14 ବର୍ଷ ଭିତରେ ଆସେ। ଯଦି ଆମେ ଇମାଜିନ କରିବା ଜଣଙ୍କର ପ୍ୟୁବର୍ଟି 12 ବର୍ଷରେ ଆସୁଛି, ତ 12 ବର୍ଷ ପୂର୍ବରୁ ଓଭ୍ୟୁମର ଫର୍ମେସନ ଅଲରେଡି ହେଇସାରିଥିବ। 12 ବର୍ଷ ପୂର୍ବରୁ ଓଭ୍ୟୁମର ଫର୍ମେସନ ଅଲରେଡି ହେଇସାରିଥିବ। ତ ତାପରେ କଣ ହବ? 12 ବର୍ଷ ପରେ ଯେତେବେଳେ ପ୍ୟୁବର୍ଟି ଆସିବ, ଯେତେବେଳେ ମେନଷ୍ଟ୍ରୁଏସନ ସାଇକେଲ ଷ୍ଟାର୍ଟ ହବ, ଯେତେବେଳେ ମେନଷ୍ଟ୍ରୁଏସନ ସାଇକେଲ ଷ୍ଟାର୍ଟ ହବ, ଇଚ୍ ମେନଷ୍ଟ୍ରୁଏସନ ସାଇକେଲରେ ଗୋଟିଏ ଓଭ୍ୟୁମ ଇନଭଲଭ ହବ। ଇଚ୍ ମେନଷ୍ଟ୍ରୁଏସନ ସାଇକେଲରେ କେବଳ ଗୋଟିଏ ଓଭ୍ୟୁମ ଇନଭଲଭ ହବ। ଏବଂ ମେନଷ୍ଟ୍ରୁଏସନ ସାଇକେଲରେ ଯୋଉ ଆମେ ପଢିଥିଲେ, ୟୁଟେରସ୍ ଏଟା ଥିଲା, ୟୁଟେରସ୍ ଏଟା ଥିଲା, ଓଭାରି ଏଟା ଥିଲା, ଓଭାରି ଏଟା ଥିଲା, ତ ଏପଟେ ମେନଷ୍ଟ୍ରୁଏସନ ହବ, ମେନଷ୍ଟ୍ରୁଏସନ ହେଇକି ପୁଣି ଇଏ ୱେଷ୍ଟ ହେଇକି ବାହାରି ଯିବ, ପୁଣି ଏପଟେ ହବ, ଏପଟେ ୱେଷ୍ଟ ହେଇକି ପୁଣି ବାହାରି ଯିବ। ତ ଏଇଭଳିଆ ଯେତେଟା ମେନଷ୍ଟ୍ରୁଏସନ ହବ ସେତେଟା ଓଭ୍ୟୁମ ଇନଭେଷ୍ଟ ହବ, ସେତେଟା ଓଭ୍ୟୁମ ବାହାରିକି ଯିବ। ମେନଷ୍ଟ୍ରୁଏସନ ଥରେ ହେଲା, ଗୋଟେ ଓଭ୍ୟୁମ ଆସିଲା, ମେନଷ୍ଟ୍ରୁଏସନ ହେଲା 28 ଦିନ ପାଇଁ, ତ ବାହାରି ଗଲା। ପୁଣି ଆର ସାଇଡରେ ପୁଣି ଆଉ ଗୋଟେ ଓଭ୍ୟୁମ ଆସିବ, ପୁଣି ମେନଷ୍ଟ୍ରୁଏସନ ସାଇକେଲରେ ପାର୍ଟିସିପେଟ କରିବ, ତ ପୁଣି ସେ ବାହାରିକି ଯିବ। ତ ଏଇଭଳି ଭାବରେ ମେନଷ୍ଟ୍ରୁଏସନ ପରେ ଓଭ୍ୟୁମର ଡିଗ୍ରେଡେସନ ହବ ବା ଗୋଟେ ଗୋଟେ ଓଭ୍ୟୁମ ଇନଭେଷ୍ଟ ହେବେ। ଆଉ ଯେତେବେଳେ ସ୍ପର୍ମ ଆସିବ, ଏ ଓଭ୍ୟୁମ ଓଭ୍ୟୁଲେସନରେ ପାର୍ଟିସିପେଟ କରିସାରିଥିବ। ମେନଷ୍ଟ୍ରୁଏସନ ହବା ମାନେ ଓଭ୍ୟୁଲେସନ ହେବା। ତ ଏଇ ମେନଷ୍ଟ୍ରୁଏସନ ଯେତେବେଳେ ସାଇକେଲ ଚାଲିଥିବ କିମ୍ବା ସେତେବେଳେ ଯେତେବେଳେ ଇଏ ରେଡି ହେଇଯାଇଥିବ, ଇଚ୍ 28 ଡେଜରେ ଯେତେବେଳେ ଯେମିତି ଗୋଟେ ଲେଖା ଆସୁଛି, ସେତେବେଳେ ଯଦି ସ୍ପର୍ମ ଆସିଲା ଓ ସ୍ପର୍ମ ଆଉ ଓଭ୍ୟୁମ ବା ଏଗ୍ ଯେତେବେଳେ ମିଟ୍ କରିବେ, ସେତେବେଳେ ଏମାନଙ୍କର ଫର୍ଟିଲାଇଜେସନ ହବ ଆଉ ପ୍ରେଗନେନ୍ସିର କଜ ହବ। ଏସବୁକୁ ଆମେ ବହୁତ ଭଲ ଡିଟେଲ୍ସରେ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ ପଢି ସାରିଛନ୍ତି। ତ ଏଇଭଳି ଭାବରେ ଓଭ୍ୟୁମର ପ୍ରଡକ୍ସନ ହଉଛି। ଓଭ୍ୟୁମର ପ୍ରଡକ୍ସନ ପ୍ୟୁବର୍ଟି ଆସିବା ପୂର୍ବରୁ କମ୍ପ୍ଲିଟ ହେଇଯାଉଛି। ପ୍ୟୁବର୍ଟି ପରେ ମେନଷ୍ଟ୍ରୁଏସନ ସାଇକେଲ ଷ୍ଟାର୍ଟ ହବା ପରେ ଗୋଟିଏ ଓଭ୍ୟୁମ ଗୋଟିଏ ମେନଷ୍ଟ୍ରୁଏସନ ସାଇକେଲରେ ଇନଭେଷ୍ଟ ହଉଛି କିମ୍ବା ଗୋଟିଏ ଓଭ୍ୟୁମ 28 ଡେଜରେ ଗୋଟିଏ ମେନଷ୍ଟ୍ରୁଆଲ ସାଇକେଲ କଜ କରୁଛି। ତ ଏଇଭଳି ଭାବରେ ଆମର ଓଜେନେସିସ୍ କମ୍ପ୍ଲିଟ ହେଲା।